ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘର ସାର୍ଥା, ଜିଲ୍ଲା ବାଲେଶ୍ୱର। ବାପାଙ୍କ ନାମ ରଘୁନାଥ ମଲ୍ଲିକ। ବାପାଙ୍କ ବାପା ମାନେ ମୋ ଜେଜେବାପାଙ୍କ ନାମ ମନୋରଞ୍ଜନ ମଲ୍ଲିକ। ଘରଟି ସାର୍ଥା ଗ୍ରାମରେ ବାବା ବୈଦ୍ୟନାଥ ଓ ବାବା ବୁଢ଼ା ମହାଦେବଙ୍କର ପୀଠ, ଦୁଇ ବାବାଙ୍କର ପୀଠର ମଝି ଜାଗା ଯେଉଁ ସାର୍ଥା UG UP ବିଦ୍ୟାଳୟ ସ୍ଥାପିତ 1945 ମସିହା। ଦେନ୍ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର ଏବଂ NM ସେଣ୍ଟରଟେ ଅଛି। ସେ ପଡ଼ିଆରେ ମଧ୍ୟ ହେଇଥାଏ ହୋଲି ଏବଂ ସଂକ୍ରାନ୍ତିରେ ଉଡ଼ାଟେ ହେଇଥାଏ। ଆଜ୍ଞା, ମୁଁ ଗୋଟେ କଥା କହି ରଖୁଛି, ପ୍ରଭୁଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ଗୁହାରି କରୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଗୋଟେ କଥା କହି ରଖୁଛି, ଏ ସମାଜକୁ ଗୋଟେ ଭଲ ବାର୍ତ୍ତାଟେ ବୋଲି ମନେ କରୁଛି କଥା ମାଧ୍ୟମରେ। କଥାଟି ହେଉଛି ଆଜ୍ଞା, କାହିଁକି ଏ ଯେଉଁ ଜାଗା, ବାଡ଼ି, ଗାଡ଼ି ଏସବୁ କ'ଣ ଆମେ କ'ଣ ନିଶ୍ୱାସଟେ ବନ୍ଦ ହେବ ଆଜ୍ଞା, ଆମେ କ'ଣ ନେଇକି ଯିବା ଆଜ୍ଞା? ଗୋଟେ କଥା ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ଯେଉଁ ଜିନିଷଟା ମୋର ପ୍ରତିଦିନର ଯେଉଁ କାମଟା ଆଜ୍ଞା, ମୁଁ ସେଇ ପିଲା ଆଜ୍ଞା। ମୁଁ ଯେଉଁ ବିଜୁ ବୋଲି ପିଲାଟେ ଗୋଟେ ବିଜୁ ବୋଲି ଯାହା ବି ଏଇ ଯେଉଁ ନାମଟେ ଅଜାଙ୍କ ଘରେ ଦେଇଥିଲେ। ଅଜାଙ୍କ ଘର ହେଉଛି ଲଙ୍ଗଳେଶ୍ୱର, ଯେଉଁ ଗଞ୍ଜା ଗଞ୍ଜା ଗଜା, ଅଜାଙ୍କ ଘର ହେଉଛି ଗଞ୍ଜା। ଦେଖନ୍ତୁ ଆଜ୍ଞା, ମାନେ ଏତେ ଦୁଃଖ କଷ୍ଟ ଲାଗୁଛି କାହିଁକି ମୁଁ କିଛି ବୁଝିପାରୁନି। ଭଲ ମନ୍ଦ ସବୁ ଅଛି, କାହିଁକିନା ପାଞ୍ଚ ଆଙ୍ଗୁଳି ଆଜ୍ଞା ସମାନ ନୁହଁ, ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ। ଏଇ ଯେଉଁ ଜାଗାରେ ଏଇ ଯେଉଁ କାମଟା ଆଜ୍ଞା ଦେଖନ୍ତୁ, ଏ ଯେଉଁ କାମଟା ପ୍ରତିଦିନର ଯେଉଁ ଭୋର 3:30ରୁ 4, ଏଇଟା ଭାଇଙ୍କୁ ମଧ୍ୟ ଜଣୁଛି, ଭାଇ ପଠାଉଛି ପ୍ରାୟ ତ ପଠାଏ। ତ କହିବା ପାଇଁ ଗଲେ ଏଇ ଯେଉଁ କାମଟା ଦେଖନ୍ତୁ, ଏଇଟା ଆପଣଙ୍କର ଏଇଟା ହେଉଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର। ଦେନ୍ ଏଇଟା ହେଉଛି ଯେଉଁ ପାଚେରୀ ଦେଖାଯାଉଛି, ଏଇଟା ହେଉଛି ସ୍କୁଲଟେ। ବଡ଼ ବଡ଼ ଅକ୍ଷର ମଧ୍ୟ ଆପଣ ଜୁମ୍ କଲେ ଜାଣିପାରିବେ, ବଡ଼ ବଡ଼ ଅକ୍ଷର ମଧ୍ୟ ଲେଖାଯାଇଛି, ସାର୍ଥା ସରକାରୀ UGP ବିଦ୍ୟାଳୟ, ସ୍ଥାପିତ 1945 ମସିହା। ଆଉ ଗୋଟେ ଏବେ ବି ମଧ୍ୟ ଈଶ୍ୱର ବଡ଼ାପା ମଧ୍ୟ ଚାଲିଛନ୍ତି। ଯେଉଁ ଭୋର ସମୟରେ ଯେଉଁ ତାଙ୍କର କାମଟା ଆଜ୍ଞା, ଭୋର ଉଠିକି କାହିଁକି ନା ଫୁଲ ଦୁଇଟା ନେଇକି ଗଲେ ସେ ଏଠି ଠାକୁର ପାଖରେ ଟିକେ ପୂଜା ହେବ। ଏଇଟା ହେଉଛି ମାନେ ଆନନ୍ଦ, ଆଉ କିଛି ଏ ସମାଜରୁ ଆମେ ନେଇକି ଯିବାନି। ତେଣୁ ଦେଖନ୍ତୁ, ଏଇଟା ଲେଖାଯାଇଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର। କାହିଁକି ଯେ ଜାଗାରେ ଏଇସବୁ ଜିନିଷ କରୁଥିଲେ ସରକାର ଟିକେ ବୁଝିପାରିଲେନି। ଟାଙ୍କି ମଧ୍ୟ ଏଇ ଜାଗାରେ ଗୋଟେ ହେଇଯାଇଛି। ମାନେ ମୁଁ ଏତେ ମାନେ ଭାବେ, ମାନେ କି ମାନେ ସହ୍ୟ କରିକି ରହିହେବ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଦେଖ, ମାନେ ଏଇଟା ବହୁତ କଷ୍ଟରେ କରିଛି। ଆଉ ଭାଇ, ମୁଁ ନିଶ୍ଚିତ ଆପଣମାନଙ୍କୁ ବହୁତ ଜଲ୍ଦି ଯିବି ଯେ ଗୋଟେ କଥା କହି ରଖୁଛି, ମୁଁ ଜାଣିଥିଲି, ମୁଁ ଶୁଣିଥିଲି ମଧ୍ୟ, ମୁଁ ଜାଣିଛି ଶୁଣିଛି ଯେ ବାପାଙ୍କ ନାଁ ମାନେ ଧରାଯାଉ ସପୋଜ୍ ମୋ ଜେଜେବାପାଙ୍କ ନାଁରେ ଅଛି, ତା ପୁଅମାନେ ପାଇବେ ନା, ତ ବାପାଙ୍କ ନାଁ ଯେମିତି ଆମେ ସେମିତି ପାଇବା, ସେଇଟା ତ ଅଲଗା କଥା। ଜାଗା ନୁହଁ ଆଜ୍ଞା, ମୁଠେ ପାଉଁଶଟେ କେଉଁଠି ନେଇକି ଯାଆନ୍ତି, ସେଇଟା ଆବଶ୍ୟକ। ତ ମୁଁ ବେଦ ମନ୍ତ୍ର ଶାସ୍ତ୍ର ମାନେ ଯେଉଁ ଶାସ୍ତ୍ର ଏସବୁ ଜିନିଷ ପଢ଼ିନି, ସେଗୁଡ଼ା ବ୍ରାହ୍ମଣ ଯେଉଁମାନେ ସେଇମାନେ ପଢ଼ିଥିବେ, ଜାଣିଥିବେ। ନହେଲେ କାହିଁକିନା ମନ୍ଦିରରେ ସେମାନେ ପୂଜା ମାନେ ମନ୍ଦିରରେ ପୂଜା କରୁଛନ୍ତି ନା, ସେମାନେ ନିଶ୍ଚିତ ସେ ଶାସ୍ତ୍ର ଜ୍ଞାନ ସେମାନେ ନିଶ୍ଚିତ ମାନେ ନେଇଥିବେ ଆଉ ଅର୍ଜନ କରିଥିବେ, ଯାହା ବି ହଉ। ଏଇଟା ହେଉଛି ମୋର ପ୍ରତିଦିନର ଯେଉଁ ଭୋରରୁ କାମଟେ। ଆଜି ମଧ୍ୟ କାମ ସରିଲାନି। କହିବା ପାଇଁ ଗଲେ ମାଆଙ୍କ ପାଖରେ ମଧ୍ୟ ମାନେ ବହୁ କଷ୍ଟରେ ଆହୁରି 5,000 ମୁଁ ଦେଇଦେବି, କାହିଁକିନା ଲୋକଙ୍କ ପଇସା ମୁଁ ଜଣଙ୍କର ଟଙ୍କାଟେ ଗୋଟେ ଭାବିବେନି କେବେ। ଏଇ ଜାଗାଟା ଏଇଟା କ'ଣ ୟାଙ୍କର ଯେଉଁ ଆନନ୍ଦ ନା, ଏ ଯେଉଁ ପକ୍ଷୀମାନଙ୍କର ଯେଉଁ ଆନନ୍ଦ, ପକ୍ଷୀମାନଙ୍କର ଯେଉଁ ଆନନ୍ଦ କହିଲେ ନ ସରେ। ମାନେ ମୁଁ ପ୍ରଭୁଙ୍କ ନିକଟରେ, ମାନେ ମାଆଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ମିନତି ଗୁହାରି କରୁଛି। ଏ ଜନ୍ମରେ ଯାହା ତ ମାନେ ଭୋଗିବା ପାଇଁ ପଡ଼ୁଛି, ସେଇଟା ତ ଅଲଗା କଥା। ହୁଏତ ଗତ ଜନ୍ମର କର୍ମଫଳ ହେଇଥାଇପାରେ, ଏଇ ଜନ୍ମର କର୍ମ ଗତ ଜନ୍ମ ନୁହଁ, ଏଇ ଜନ୍ମର କର୍ମ ଫଳ ଏଇ ଜନ୍ମ ହିଁ ଭୋଗିବା ପାଇଁ ପଡ଼ିଥାଏ। ବିଶେଷ କଥା, ପରିବେଶ ସୁସ୍ଥ ରଖିଲେ, ପରିବେଶ ଯେଉଁ ସୁସ୍ଥ ରଖିଲେ ନିଶ୍ଚିତ ଆମ ଦେହ ନିଶ୍ଚିତ ଆରୋଗ୍ୟ ମଧ୍ୟ ହେଇଥାଏ। ଆଉ ଗଛ ହିଁ ଆମକୁ ଅକ୍ସିଜେନଟା ଦେଇଥାଏ। ଖାଲି ଅକ୍ସିଜେନଟା ନୁହେଁ, ଆମ ନିଶ୍ୱାସ ନେବାରେ, ନିଶ୍ୱାସ ଛାଡ଼ିବାରେ ମଧ୍ୟ ଆମକୁ ସାହାଯ୍ୟ କରେଇଥାଏ। ଗଛ ଲଗେଇଲେ ଜୀବନ ବଞ୍ଚିବ ନିଶ୍ଚିତ। ଆଉ ଏମିତି କିଛି ଔଷଧୀୟ, ମାନେ ପ୍ରତ୍ୟେକ ଗଛରେ କିଛି ନା କିଛି ଔଷଧୀୟ ଗୁଣ ଅଛି। ଏଇ ଯେଉଁ ଫୁଲ ଗଛଟା ଦେଖୁଛନ୍ତି, ଏଇ ଯେଉଁ ଫୁଲ ଗଛଟା ପଛରେ ଅଛି ଦେଖୁଛନ୍ତି, ସେ ଫୁଲ ଗଛ ପତ୍ର, ମନ୍ଦାର ଫୁଲ ପତ୍ର, ତାର ମଧ୍ୟ ବହୁତ ଔଷଧୀୟ ଗୁଣ। ମଞ୍ଜା, ଏ ଯେଉଁ କଦଳୀ ଗଛ, ସେଇଥିରେ ମଧ୍ୟ ସବୁ ପ୍ରତ୍ୟେକ ଗଛରେ। ଏଇଟା ଗୋଟେ ଦେଖୁଛନ୍ତି ଆପଣ, ପାଳୁଦ ଗଛ ଗୋଟେ। ପ୍ରତ୍ୟେକ ଗଛରେ କିଛି ନା କିଛି ଔଷଧୀୟ ମାନେ ଗୁଣ ତାର ଥାଏ। ଗୋଟେ କଥା ଆଜ୍ଞା, ସମାଜ ପାଇଁ ଗୋଟେ ବାର୍ତ୍ତାଟେ ଦେଉଛି। ଏ ଦେଖନ୍ତୁ, ପକ୍ଷୀ ଜନ୍ମ, ପକ୍ଷୀ ଜନ୍ମ ମାନେ କେତେ ଆନନ୍ଦ, କେତେ ଆନନ୍ଦ। ଆଉ ତ ସେ ପକ୍ଷୀମାନେ ହିଁ ଖାଲି ନୁହଁ, ଏ ସମାଜରେ ଅନ୍ୟମାନେ ମଧ୍ୟ, ସମାଜରେ ଅନ୍ୟମାନେ ମଧ୍ୟ ଜାଣିଥାନ୍ତି। ମାନେ ବିଶେଷ କଥା କହିବା ପାଇଁ ଗଲେ ଗୋଟେ କଥାଟା ଆଜ୍ଞା ଦେଖନ୍ତୁ, ପକ୍ଷୀମାନଙ୍କର ଆନନ୍ଦ କହିଲେ ନ ସରେ। ଗୋଟେ କଥା କହି ରହୁଛି, ଆମେ ସମାଜରେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର, ଚିନ୍ତିତ। ଯେତେବେଳେ ଆମେ କାହିଁକି ଏ ସମାଜ ପାଇଁ କିଛି ଅମଙ୍ଗଳ କାମ କରିବା ପାଇଁ ମନୋବୃତ୍ତି ନେବା କ'ଣ ପାଇଁ? କାହିଁକି କହିବା ପାଇଁ ଗଲେ ଆଜ୍ଞା, ଗୋଟେ ବିଜୁ ପକ୍କା ଘର କି ଇନ୍ଦିରା ଆବାସ ହେଉ କି ମୋ କୁଡ଼ିଆଟେ ହେଉ, ଗୋଟେ ପାଇଲା ପରେ ଆଜ୍ଞା ଗାଣ୍ଡି ଛିଡ଼ି ଯାଉଛି। ଆଉ ଗୋଟେ ଘର ଯୋଡ଼ି କରିବା ପାଇଁ ହେଲେ ଗାଣ୍ଡି ଛିଡ଼ି ଯାଉଛି। ଏଇ ଜାଗାରେ ଲୋକ ଅଛନ୍ତି ଆଜ୍ଞା, 3 ମାସରେ 2 ତାଲା ମହଲ ଘର ଯୁକ୍ତ, ମାନେ ତା ଭିତରେ ବାହାଘରଟେ, ଏବେ ଆଜିକାଲି ଯୁଗରେ ବାହାଘର ଗୋଟେ ହେଲା ବେଳକୁ ନିଶ୍ଚିତ ଟଙ୍କା 3-4 ଲକ୍ଷ ଖର୍ଚ୍ଚ ହେଉଥିବ ନିଶ୍ଚିତ ବୋଧେ। କାହିଁକିନା ଲକ୍ଷ, ଏଇ ଯେଉଁ ଲକ୍ଷେ ଟଙ୍କିଆ ବିଡ଼ା ମୁଁ କେବେ ହାତରେ ଧରିନି କି ଗଣିନି। ଯାହା ବି ହଉ, ଯେତେବେଳେ ଯେଉଁ ଜିନିଷଟା ଚାହେଁ ସେଇଟା ମିଳିପାରେ। ଏ ଦେଖନ୍ତୁ, ଆରମ୍ଭ କଲେ, ତାଣ୍ଡବ ଆରମ୍ଭ କଲେ। ସବୁଠାରୁ ଏଇମାନେ ମାନେ ଏଇମାନେ ହିଁ ଏ ସମାଜରେ ବିଶ୍ୱସ୍ତ ମୁଁ ମନେ କରେ। ଆଉ ୟାଙ୍କଠୁ ବିଶ୍ୱସ୍ତ କେହି ନଥିବେ ବୋଲି ମନା ମାନେ ମୁଁ ଭାବେ ନାହିଁ। ଆଉ ଏମାନେ ହିଁ ସବୁଠାରୁ ଭଲ, ମାନେ କ'ଣ ବିଶ୍ୱସ୍ତ ଏମାନେ। କାହିଁକି ନା କହିବା ପାଇଁ ଗଲେ ଆପଣଙ୍କର ମୁଁ ଗୋଟେ ରଖିଥିଲି କୁକୁର ଗୋଟେ ରଖିଥିଲି। କାହିଁକି କେତେବେଳେ ମୁଁ ରହୁଛି ରହୁନି ଘରେ, ସେ ଜିନିଷ ବି ରଖିହେଲା ନାହିଁ। ଏତେ ମାନେ ପାଣି ମିଶିଲା ନାହିଁ, ପୁରା ହାର୍ଡ଼, ପୁରା ହାର୍ଡ଼, ଏମିତି ହାର୍ଡ଼ ଏଠି ଚାଲିଲା। ହେଲେ ହେବ କ'ଣ? ମାଲିକ ଜଣେ, ସବକା ମାଲିକ ଏକ, ସମସ୍ତ ମାଲିକ ଜଣେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଥିଲି ଯେତେବେଳେ, ମୋତେ ସାର୍ମାନେ ବହୁ ଜଣ, ମାନେ ଭଲ ଶିକ୍ଷକ ଯେଉଁମାନେ, ଶତ୍ରୁଘ୍ନ ଜେନା ସାର୍, ସୁଦାମ ଚରଣ ବାରିକ ସାର୍ ଯେଉଁ ଅଛନ୍ତି ନାରବୁଦାରେ, ତାଙ୍କ ପିଲା ଗୋଟେ ପୁଅଟେ ଦୀପୁ ଆମ ସାଙ୍ଗ ସହିତ ପଢ଼ୁଥିଲା। ଆଉ ସାର୍ ଶତ୍ରୁଘ୍ନ ଜେନା ମାନେ ଏଇ ଯେଉଁ ଅଛନ୍ତି ଗୋଟେ, ଆଉ ଗୋଟେ ଏଇଠି ଲମ୍ବୁଦର ଗିରି ମହୋଦୟ ସାର୍, ତାଙ୍କ ପୁଅ ଦୁଇଟା ମନ୍ତ୍ରୀମୟୀ ଭାଇ, ବାବା ଭାଇ ମଧ୍ୟ। ମୁଁ ଦିଲ୍ଲୀ ଯାଇଥିଲି, ବାବା ଭାଇ ସେ ସମୟରେ ଥିଲେ, ବୁଲୁ ଭାଇ, ମୁଁ ଆଉ ସୌରଭ ବାରିକ ଆଉ ମୁଁ, ସେ ବ୍ୟାଙ୍କରେ ଏବେ ଜବ୍ କରୁଛନ୍ତି। ମାନେ କହିଲେ କ'ଣ ହେବ, ଦୁଃଖ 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 ଚାଲିଛି ଆଜ୍ଞା। ମୁଁ ଜାଣିଛି, ଆରେ ସମସ୍ତଙ୍କ ଜୀବନରେ ଦୁଃଖ। ଗୋଟେ ସୋରୁମ୍ଟେ, ଯେଉଁ ଗାଡ଼ି ସୋରୁମ୍ଟେ ଯିଏ କରିଥିବ, ଆପଣ ଭାବୁଥିବେ ସେ କାରରେ ଯିବା ଆସିବା କରୁଛି, ବହୁତ ପଇସା ତା ପାଖରେ। ଓଡ଼ିଶା ବ୍ୟାଙ୍କ ଯେଉଁ ଅଛି, ଓଡ଼ିଶାରେ ବ୍ୟାଙ୍କ ଗୁଡ଼ିକ ଯେଉଁ ଅଛି, ସେ ବ୍ୟାଙ୍କରେ ଯଦି ଲୋନ୍ ନ ମିଳିଲା, ସେ ବାହାର ରାଜ୍ୟରୁ, ଓଡ଼ିଶା ବାହାରୁ, ବାହାର ରାଜ୍ୟରୁ ଗୋଟେ କେଉଁ ବ୍ୟାଙ୍କରୁ ଫାଇନାନ୍ସ କରିଥିବେ, କେତେ କ'ଣ ସିଏ ହିଁ ଜାଣିଥିବେ। କିନ୍ତୁ ଆପଣ ଭାବୁଛନ୍ତି କ'ଣ ଯେ ସିଏ ଯାଉଛନ୍ତି ଆପଣଙ୍କର ଗୋଟେ କେଉଁଠୁ ନା ଚାରିଚକିଆ ଗାଡ଼ିରେ ଯାଉଛନ୍ତି। ବହୁତ ହେଡ଼େକ୍ ଥାଏ ଆଜ୍ଞା, ବହୁତ ହେଡ଼େକ୍ ଥାଏ। ଯାହା ବି ଦେଖନ୍ତୁ, ପକ୍ଷୀ ଜନ୍ମ, ପକ୍ଷୀ ଜନ୍ମ ପୁରା ଆନନ୍ଦ ହେଲା, ସେ କହିଲେ ନ ସରେ। ଯାହା ବି ହଉ, ମୁଁ ତ ଦେଖେଇଲି ମୋର ପ୍ରତିଦିନର କାମ ତ ଦେଖିଲି। ମୁଁ ଏବେ ଦେଖାଉଛି ଆଜ୍ଞା, ଏଇ ଯେଉଁ ବାବାଙ୍କ ପୀଠ। ବାବାଙ୍କ ଗୋଟେ ଏବେ ବି ମଧ୍ୟ ଦେଖନ୍ତୁ, ଗୋଟେ ଜିନିଷ ଦେଖୁଛି ଆପଣଙ୍କୁ, ଆପଣ ଦେଖୁଛୁ ଗୋଟେ ଜିନିଷ, ଆପଣ ଆଶ୍ଚର୍ଯ୍ୟ ହେବେ। ମୋ ବୁଢ଼ା ଜେଜେବାପା ଏଇ ଯେଉଁ ଘରେ ଦେଖନ୍ତୁ, ଏଇ ଯେଉଁ ଘରେ ଖୁଣ୍ଟ ଠେକା ହେଇଛି, ଏଇଠି ହେଇ ପଡ଼ିଛନ୍ତି ଦେଖନ୍ତୁ। ଆଉ ଗୋଟେ ଦେଖୁଛୁ, ଏବେ ବି ସୁଦ୍ଧା, ମାନେ ଏବେ ବି ସୁଦ୍ଧା, ମାନେ ଆଜି ଗୋଟେ ବର୍ଷ ନୁହଁ, ମାନେ ପିଲାଟି ଦିନରୁ ଖଟି ଖଟି, ପିଲାଟି ଦିନରୁ ଖଟି ଖଟି ଗୋଟେ ସାଧାରଣ ଏତିକି ଗୋଟେ ଘର ବି କମ୍ପ୍ଲିଟ୍ କରିପାରୁନାହାନ୍ତି। ଆଉ ଆମ କଥା କହିଲେ କ'ଣ ହେବ ଆଜ୍ଞା? ବହୁ କଷ୍ଟରେ କରିଥିଲି ଘର ଗୋଟେ, କିନ୍ତୁ ଏଇ ଘରେ ଦିନ ବିତିଛି ଆଜ୍ଞା। ଏଇ ଘରେ ମୋର, ଏଇ ଘରେ ଏବେ ମଧ୍ୟ ମୋ ଭାଇ, ଦୁଇ ଭାଇ, ମାନେ ଏପଟେ ଗୋଟେ, ଏପଟେ ଗୋଟେ ଭାଇ, ସାନ ଭାଇଟେ ଶୋଇଥିବ। ଏମିତି ଘର ମଧ୍ୟ ଏବେ ବି ମଧ୍ୟ ଯେ ଓଡ଼ିଶାରେ ବୋଧେ ଭାବୁଛି, ଯାହା ହଉ ସେ ଉପରବାଲାଙ୍କର ଦାନ ଏଇଟା। ଏ ଘରେ କାହିଁକି କହିଲେ ଆନନ୍ଦ ବହୁତ ଅଛି, ଏ ଘରେ ଶୋଇବା ପାଇଁ ଆନନ୍ଦ ବହୁତ। ଆଉ ଏଇ ଯେଉଁ ଘରେ ଦେଖୁଛନ୍ତି, ଏଇ ଯେଉଁ ଘରଟା ମୋ ମା ବାପା ଏଇ ଘରେ ଶୁଅନ୍ତି। ଆଉ ଏଇଟା ହେଉଛି ଆମର ଯେଉଁ କ'ଣ ଏ ପୂର୍ବ ଜନ୍ମର କର୍ମ, ପୂର୍ବ ଜନ୍ମର କର୍ମ ଫଳ ମୁଁ ମନେ କରୁଛି ନୁହଁ, ଏଇ ଜନ୍ମ କର୍ମ। ଖଟି ଚାଲିଛେ, ଖଟି ଚାଲିଛେ। 40,000 ଟଙ୍କା ରୋଜଗାର କରୁଥିବେ ସତ କି 30,000 ଟଙ୍କା, ଅଠା ଭଳିଆ ମାନେ ଦିନ ରାତିକୁ ଏକ କରି ଖଟି ଚାଲିଛନ୍ତି। ତଥାପି ଆମେ ନେଇଗଲେ ଅସୁବିଧା ହେଇଯିବ ନା। ଆମକୁ ମିଳିଗଲେ ଗୋଟେ ମୋ କୁଡ଼ିଆଟେ କି ବିଜୁ ପକ୍କା ଘର, ଏ ବାବାରେ, ସିଏ ବହୁତ ବଡ଼ ଘର କରିଦେବେ, ଉନ୍ନତି କରିଯିବେ। ଆଉ ପକ୍କା ଘର ରହିବେ ନା ଛାତ ପକ୍କା ଘର। ଇଏ ଘରେ ରହିଲେ ଆମେ ବର୍ଷାଟେ ପଡ଼ିଲା, ବର୍ଷା ପଡ଼ିଲାକୁ ଆମେ ଦୌଡ଼, ମାନେ ବାପା କ'ଣ କହୁଛନ୍ତି ନା ଚାଳ ଉପରୁ ଚଢ଼ିଛନ୍ତି। ଦେଖନ୍ତୁ, ବର୍ଷା ପଡ଼ିଲା ବେଳକୁ ଚାଳ ଉପରୁ ଚଢ଼ିଛନ୍ତି, ଜରି ପକାଉଛନ୍ତି, ଆଉ ଜରି କାଳେ ଉଡ଼ିବ, ତାପରେ ଟାୟାର ପକାଇ ଦେଉଛନ୍ତି। ଏ ଦେଖନ୍ତୁ, ଦେଖିଛନ୍ତି ତ? ଆଉ ଯାହା ବି ହଉ, ମୁଁ ମନେ କରୁଛି ଏ ସମାଜରେ ଭୁଲ ନ କରିଥିବା ଲୋକ ହିଁ ଦଣ୍ଡ ପାଆନ୍ତି। ଗୋଟେ କଥା ମୁଁ କହି ରଖୁଛି, ମୁଁ ବିଜୁ ବାବୁ, ବିଜୁ ବାବୁ ଡାକନ୍ତି ମୋତେ, ମୁଁ ମନା କରେ। ମୋ ନାଁ ବି ମଧ୍ୟ ବିଜୁ କୁମାର ମଲ୍ଲିକ, ଘର ସାରତା, ଜିଲ୍ଲା ବାଲେଶ୍ୱର। ମୋ ନାଁ ହେଉଛି ବିଜୁ। ପ୍ରଭାତ ଦିବସ ଯେଉଁଦିନ, ସେଇଦିନ ମୋର ଜନ୍ମ। ଯାହା ବି ହଉ, ଗୋଟେ କଥା ଦେଖନ୍ତୁ, ମାନେ କ'ଣ କରିବା ଆଜ୍ଞା, ଏମିତି ଘର ମଧ୍ୟ ଯେଉଁ ଲୋକ ରହୁଛନ୍ତି, ଆପଣ ଦେଖିକି ଚିନ୍ତା କରନ୍ତୁ। ଗୋଟେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ମୋର ଫେସବୁକ୍ରେ ନାଁଟେ ଅଛି ବିଜୁ ମଲ୍ଲିକ, ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ନାଁ ଅଛି ABS talented boy. ଶିକ୍ଷକମାନଙ୍କ ଦ୍ୱାରା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଥିଲେ, ସେଠି ଅବଦାନ ଅଧିକ ଅଛି ଲୁନା ଭାଇର। ଲୁନା ଭାଇ କହିଥିଲେ, ବିଜୁ, ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲ, ୟୁଟ୍ୟୁବ୍ର ମାନେ ବହୁତ ପଇସା କମାଉଛନ୍ତି, ସୋସିଆଲ ମିଡ଼ିଆ ଯୁଗ ଏବେ, କ'ଣ କରିବା ଆଜ୍ଞା। ଆଉ ଗୋଟେ ଘର ଦେଖନ୍ତୁ, ଆମର ପୁରୁଣା କାଳିଆ ଯେଉଁ ଘରଟେ, ଏଇ ଘର ଦିନ ଥିଲା, ଏଇ ଘରଟାରେ ପ୍ରାୟ ରହୁଥିଲେ ଅନ୍ୟମାନେ, ମାନେ ଆଉ ଦୁଇ କାକା ରହୁଥିଲେ, ଆମେ ବି ମଧ୍ୟ ରହୁଥିଲେ। ଗୋଟେ କଥା କ'ଣ ଦେଖନ୍ତୁ, ଏତେ ମୋଟା କାନ୍ଥ, ଏବେ ଏମିତି ମୋଟା କାନ୍ଥ ଯଦି କରିବା ପାଇଁ ହେବ, ତାହେଲେ ତା ଜାଗାରେ ପକ୍କା ଘରଟେ କରିଦେଲେ ଆହୁରି ଶାନ୍ତି। କାହିଁକିନା ଇଏ ଯେଉଁ ହେଭି, ମାନେ ସେତେବେଳେ ସେ ସମୟରେ କରିପାରୁଥିଲେ, ଆଉ ଏବେ ମଧ୍ୟ କରିପାରିବେ ଯେ ଏବେ ତ ପକ୍କା ଯୁଗ ନା, ପକ୍କା ଯୁଗ ହେଇଗଲାଣି। କ'ଣ ମାନେ ଇଟା ଯେଉଁ ନାଲି ଇଟା, କିଏ ଧଳା ଇଟାରେ କରୁଛି, ନାଲି ଇଟାକୁ ତାକୁ ଇଟାକୁ ପୋଡ଼ିକି ତାକୁ ଯେଉଁ ଘର ହେଉଛି। ଯାହା ବି ହଉ, ଏତିକି ହେଉଛି। ଆଉ ମାନେ ବିଶେଷ କିଛି ମୁଁ ସକାଳ ମୁହୂର୍ତ୍ତରେ କହୁନାହିଁ। ଆଉ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ମୁଁ ଦେଖେଇବି କେତେବେଳେ କେଉଁ ଜାଗାରେ ପହଞ୍ଚିଲି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ। ଧନ୍ୟବାଦ। ଆଉ ଥରେ ପୁଣି କହି ରଖୁଛି, ଆମେ ସମସ୍ତେ ସମାଜରେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏକ ସମାଜରେ କୁନି କୁନି ପିଲାମାନେ, ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ଦିନ ବିତିଗଲାଣି, ବହୁତ ବର୍ଷ ହେଲାଣି, ଆଉ ଆବଶ୍ୟକ ନାହିଁ ଆଜ୍ଞା। ମୁଁ ପ୍ରଶାସନ ନିକଟରେ ମଧ୍ୟ କହି ରଖୁଛି ଆଜ୍ଞା, ଯେଉଁମାନଙ୍କ ପାଖରେ ଏକ ମହଲା କୋଠା ଅଛି, ତାଙ୍କୁ ଆଉ ଗୋଟେ ଦିଅନ୍ତୁ। ସେମାନେ ନେଲେ ଆଜ୍ଞା, କାହିଁକିନା ଦୁଇ ମହଲା ନହେଲେ ଆଜ୍ଞା ଗୋଟେ ତାଲାରେ, ମାନେ ଏକ ତାଲା ଘରରେ ପ୍ରବଳ ଗରମ ହୁଏ ଆଜ୍ଞା, ପ୍ରବଳ ଗରମ ହୁଏ ଗରମ ଦିନ। ଦୁଇ ତାଲା କୋଠା ହେଇଗଲେ, ଦୁଇ ମହଲା କୋଠାଟେ ହେଇଗଲେ କ'ଣ ହେବ, ମାନେ ଦୁଇ ତାଲା ଘର ଆରାମସେ ତାଙ୍କ ମାନେ ତଳ ଯେଉଁ ଘରଟା, ତଳ ଫ୍ଲୋର୍ଟା ଟିକେ ଥଣ୍ଡା ପଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।